ଦୀର୍ଘ 5 ଘଣ୍ଟାର ଲୁଚକାଳି ଖେଳ ପରେ କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକଙ୍କୁ କାବୁ କଲା ପୋଲିସ। ବାଲେଶ୍ୱର ଜିଲ୍ଲାର ରେମୁଣା ଶ୍ୟାମରାୟପୁର ଗାଁରେ ଈଶ୍ୱର ମହାଳିକଙ୍କ ନାଁରେ ଗତ 2 ଦିନ ତଳେ ସହଦେବଖୁଣ୍ଟା ଥାନାରେ ଏକ ଅପରାଧିକ ମାମଲା ରୁଜୁ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ସହଦେବଖୁଣ୍ଟା ପୋଲିସ ଏବଂ ରେମୁଣା ପୋଲିସ ରବିବାର ଭୋର 5ଟା ସମୟରେ ଈଶ୍ୱରଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲା। ପୋଲିସକୁ ଦେଖି ଈଶ୍ୱର ଉତ୍ତ୍ୟକ୍ତ ହୋଇ ତାଙ୍କ ଉପରକୁ ସୁତୁଲି ବୋମା, ବୋତଲ, ଇଟା ପଥର ମାଡ଼ କରିଥିଲା। ତେବେ ଦୀର୍ଘ ସମୟ ଧରି ଏହି ଛକାପଞ୍ଝା ଜାରି ରହିବା ପରେ ପୋଲିସ ଈଶ୍ୱରକୁ କାବୁ କରିଥିଲା। ଏହି ଚଢ଼ାଉରେ ଦୁଇ ସେକ୍ସନ ପୋଲିସ ମୁତୟନ ହୋଇଥିଲେ। ବର୍ଷେ ପୂର୍ବରୁ ଈଶ୍ୱରଙ୍କୁ ରେମୁଣା ଥାନା ପୋଲିସ ଗିରଫ କରିଥିଲା। ତା ନାମରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚୋରି, ଡକାୟତି, ଲୁଟ୍ ଆଦି ମାମଲା ରହିଛି। ତେବେ 3 ବର୍ଷ ତଳେ ପୋଲିସ ଯେତେବେଳେ ଈଶ୍ୱରଙ୍କ ଘର ଉପରେ ଚଢ଼ାଉ କରିଥିଲା, ସେତେବେଳେ ବି ସେ ପୋଲିସ ଉପରକୁ ଗରମ ତେଲ ଫୋପାଡ଼ିଥିଲେ।
ତାକୁ ଆମେ ରାଉଣ୍ଡ ଅପ୍ କରିବା ପାଇଁ ଆସିଥିଲୁ। ଟିକେ ଟସଲ ଇଏ ସେ ଯେଉଁ ପ୍ରୋବ୍ଲେମ୍ କରୁଥିଲା, ସେଟା କ୍ଲିଅର୍ ହେଇଗଲା ତ ସାର୍। ସେ କାଚ ଫାଚ ଫୋପଡ଼ା ଫୋପଡ଼ି କରୁଥିଲା, ଟିକେ ଗରମ ପାଣି କାଚ ପକାଉଥିଲା। ହଁ, ସେ ବାଣ ସେଥିରେ ତାକୁ ଆମେ ଇଏ ଆପ୍ରିହେଣ୍ଡ କରିସାରିଲୁଣୁ, ଆପ୍ରିହେଣ୍ଡ କରି ନେଇଗଲୁ।
ତା ନାଁରେ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ତାର ପୁରୁଣା କିଛି କେସ୍ ଅଛି। ଏବେ ରିସେଣ୍ଟ କେସ୍ ଉପରେ ଭେରିଫିକେସନ୍ ହେଉଛି। ଯାହା ଭେରିଫିକେସନ୍ ଜଣାପଡ଼ିବ, ତାପରେ ଯାହାର ଲିଗାଲ୍ ଆକ୍ସନ୍ ନିଆଯିବ।
ବର୍ତ୍ତମାନ ତା ପରିବାର ଲୋକ ବି ଆକ୍ରମଣ କରିଥିଲେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ?
ଦେଖିବୁ, ଯାହା ଲିଗାଲି ଯାହା ହେଇପାରିବ କରାହେବ।
ଦିଅନ୍ତୁ, କାହିଁକିନା ସେମାନେ ଆସିକି ପରିଶ୍ରମ କରିଛନ୍ତି।
କ'ଣ ହେଲା ସାର୍? ବର୍ତ୍ତମାନ ଧରା ପଡ଼ିଲା, କେମିତି ଧରା ପଡ଼ିଲା, କ'ଣ କେତେ ସମୟ ଧରି ପୋଲିସର କସରତ ଚାଲିଥିଲା?
ନା, କସରତ ଏଇଟା ଚାଲିଥିଲା ପ୍ରାୟ 4 ଘଣ୍ଟା ଧରିକି ପୁଲିସ କସରତ କରିଛି। ପବ୍ଲିକ ବି ଅଛନ୍ତି, ମାଜିଷ୍ଟ୍ରେଟ୍ ବି ଆସିଛନ୍ତି ତା ସହିତ। ତାପରେ ବହୁତ ବୁଝାବୁଝି କରିକି ତାକୁ ଆମେ ନେଇକି ଗଲୁ, ଆରେଷ୍ଟ କରୁଛୁ।
ଗଲା କ'ଣ ହେଲା?
ନା, କଣ୍ଡିସନ ନୁହେଁ, ଇନଭେଷ୍ଟିଗେସନ ପ୍ରପର ହେବ। ଯଦି ସେ ଦୋଷୀ ନୁହେଁ, ନିର୍ଦ୍ଦୋଷ, ତାକୁ ଛଡ଼ାଯିବ। ଯଦି ଆସାମୀ ହେଇଥିବ, ତାକୁ ଫରୱାର୍ଡ଼ କରାଯିବ।
ପୋଲିସ ଉପରକୁ କ'ଣ ଆକ୍ରମଣ, କେମିତି କ'ଣ?
ଯାହା ମୁଁ ତ ସେତେବେଳକୁ ଆସିନଥିଲି, ମୁଁ ଯାହା ଶୁଣିଛି ସେ କ'ଣ ସବୁ ସୁତୁଲି ବାଣ, ବୋତଲ, ଇଟା ଏମିତି ଫିଙ୍ଗିଥିଲା ବୋଲି ଖବର ପାଇଛି। ମୁଁ ସେଇଟା ବୁଝିକି ଆପଣଙ୍କୁ। ଏଫଆଇଆର୍ ଅଛି, ଗୋଟେ ଡକାୟତି କେସ୍ର ଏଫଆଇଆର୍ଟେ ଅଛି, ରିସେଣ୍ଟ ହେଇଛି ପରଦିନ। ତେଣୁ ସେ ଡିଟେଲଟା ମୁଁ ଜାଣିନି ବର୍ତ୍ତମାନ କ'ଣ ହେଇଛି। ମୁଁ ଆସିବା ପୂର୍ବରୁ ସେଇଟା ଆପଣମାନେ ଯଦି ଜାଣିଥିବେ ଜାଣିଥିବେ। ଏଇଆ ମୁଁ ଯାହା ଶୁଣିଛି ସେଇଆ ଆପଣଙ୍କୁ କହିଲି। ସେ ଯେଉଁ ମୁଁ ଆକ୍ଚୁଆଲି ସେଇଟା ମୁଁ ଠିକ୍ସେ ବୁଝିନାହିଁ। ମୁଁ ଭାବୁଛି ସେମିତି କେହି ଇଞ୍ଜୋର୍ଡ଼ ହେଇନାହାନ୍ତି।
ପୋଲିସ ଉପରେ ଯୋଉ ଆଟାକ୍ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଆଇନ ଅନୁସାରେ ହେବ।
ଫ୍ୟାମିଲି ଉପରେ ହବ ନା ଖାଲି ତା ଉପରେ ହବ?
ନାଇଁ, ଯାହା ଅଛି, ଯେଉଁ ଯାହା ସେ କରିଛି, obstruction of police during discharge of duty, ସେଇଟା ନିଶ୍ଚୟ ଆକ୍ସନ୍ କରାଯିବ।
ଜଣେ ଆରେଷ୍ଟ ହବ, ଆଉ କିଏ ତା ଫ୍ୟାମିଲି ତ ସମସ୍ତେ ଆଟାକ୍ କରୁଥିଲେ, ଆମେ ଦେଖୁଥିଲୁ ସମସ୍ତେ।
ନାଇଁ, ଆମେ ଦେଖିକି ଆମେ ଆରେଷ୍ଟ କରୁଛୁ। ବର୍ତ୍ତମାନ ପ୍ରିଲିମିନାରୀ ଜଣକୁ ନେଉଛୁ, ତାପରେ ଦେଖିକି ଲେଡ଼ିଜ୍ ଅଛନ୍ତି, ଅନ୍ୟମାନେ ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ତେଣୁ ଦେଖିକି ଆମେ ସେ ଭିତରେ ଆରେଷ୍ଟ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।